୬୦୦ କୋଟି ବ୍ୟୟରେ ନିର୍ମାଣ ହେବ ଟମକା-ମଙ୍ଗଳପୁର ଚାରିଥାକିଆ ରାସ୍ତା। ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଟମକା କୋଲିପଶି ରାସ୍ତାର ପ୍ରଶସ୍ତୀକରଣ। ରାଜ୍ୟ ସରକାରଙ୍କ ଫୋକସରେ ଖଣି ଅଞ୍ଚଳର ବିକାଶ, କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଢେଙ୍କାନାଳ ଯାଜପୁର ଜିଲ୍ଲା ସୀମାନ୍ତରେ ଥିବା କାଳିଆପାଣିର ଖଣି ଅଞ୍ଚଳର ଟମକା-ମଙ୍ଗଳପୁର ରାସ୍ତାର ପ୍ରଶସ୍ତୀକରଣ କାମର ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦୀର୍ଘ ବର୍ଷ ଧରି ଖଣି ଅଞ୍ଚଳବାସୀଙ୍କ ପକ୍ଷରୁ ହୋଇ ଆସୁଥିବା ଦାବିକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ଆଜି ଖଣି ଅଞ୍ଚଳ କୋଳିପଶିଠାରେ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ବହୁ ପ୍ରତୀକ୍ଷିତ ଏହି ରାସ୍ତା ନିର୍ମାଣ ଦିଗରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏଥିପାଇଁ ୮୦ ଦଶକରୁ ଏହି ରାସ୍ତା ନିର୍ମାଣ କରିବାକୁ ସ୍ୱପ୍ନ ଦେଖିଥିବା ଶ୍ରୀ ଘଡ଼ାଇଙ୍କର ସ୍ୱପ୍ନକୁ ଆଜି ତାଙ୍କ ପୁତ୍ର ତଥା ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପୂରଣ କରିଛନ୍ତି ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ଫୋକସରେ ଖଣି ଅଞ୍ଚଳର ବିକାଶ ରହିଛି। ଏଥିପାଇଁ ଡିଏମ୍ଏଫ୍ର ମିଳୁଥିବା ଅର୍ଥକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯାଉଛି। ଗମନାଗମନଠାରୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କହିଥିଲେ। ଏଥିସହିତ ଏହି ଚାରିଥାକିଆ ରାସ୍ତାକୁ ଆଗାମୀ ୨ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରହିଥିବା ବେଳେ ଏହାର ଆଧୁନିକ ଉପରେ ନଜର ଦେବାକୁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ମେଗା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଟମକା-ମଙ୍ଗଳପୁରର ମୋଟ ୪୫ କିଲୋମିଟର ଦୀର୍ଘ ବିଶିଷ୍ଟ ରାସ୍ତା ନିର୍ମାଣ ଦିଗରେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ବିଭାଗର ସ୍ୱୀକୃତି ମିଳିବାରେ ବିଳମ୍ବ ଯୋଗୁଁ ଏହା ଅଟକି ରହିଥିଲା। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣର ଶତକଡ଼ା ୫୦% କାର୍ଯ୍ୟ ସମ୍ପନ୍ନ ହୋଇଛି। ବାକି ଥିବା ପ୍ରକ୍ରିୟା ଖୁବ୍ଶୀଘ୍ର ବୋଲି ମନ୍ତ୍ରୀ ଘୋଷଣା ପର୍ଯ୍ୟାୟରେ ଟମକାଠାରୁ କୋଳିପଶି ଯାଏଁ ୧୯ କିଲୋମିଟର ରାସ୍ତା ପାଇଁ ଜିଲ୍ଲା ଖଣିଜ ନ୍ୟାସୀ ପାଣ୍ଠିରୁ ୧୧୭ କୋଟି ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଟମକାଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ପ୍ରାୟ ୬୦୦ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଖଣି ଅଞ୍ଚଳର ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର କ୍ରୋମାଇଟ୍ ବୋଝେଇ ଟ୍ରକ୍ ଯାତାୟାତ କରିଥାଏ, ଯାହାର ପ୍ରଭାବରେ ଦୈନନ୍ଦିନ ରାସ୍ତା ଦୁର୍ଘଟଣା ହେବା ସହିତ ସାଧାରଣ ଲୋକେ ନାହିଁ ନଥିବା ବିଳମ୍ବ ଯୋଗୁଁ ଏହା ଅଟକି ରହିଥିଲା। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣର ଶତକଡ଼ା ୫୦% କାର୍ଯ୍ୟ ସମ୍ପନ୍ନ ହୋଇଛି। ବାକି ଥିବା ପ୍ରକ୍ରିୟା ଖୁବ୍ଶୀଘ୍ର କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଟମକାଠାରୁ କୋଳିପଶି ଯାଏଁ ୧୯ କିଲୋମିଟର ରାସ୍ତା ପାଇଁ ଜିଲ୍ଲା ଖଣିଜ ନ୍ୟାସ ପାଣ୍ଠିରୁ ୧୧୭ କୋଟି ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଟମକାଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ପ୍ରାୟ ୬୦୦ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିପାଇଁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ,